ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଛତୁ ଚାଷ ବିଷୟରେ। ପାଳ ଛତୁ ବିନା ମଞ୍ଜିରେ ପୁରା ପ୍ରାକୃତିକରେ ଏହା ମାଗଣାରେ କିପରି ମିଳିଥାଏ, ସେସବୁ ବିଷୟରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ଆଇଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡେରି ନକରି ଆସନ୍ତୁ ଜାଣିବା ଏଇ ଛତୁ ଚାଷ ବିଷୟରେ। ତ ଦର୍ଶକ ବନ୍ଧୁ, ଏଇ ଦେଖିପାରୁଛନ୍ତି ମୋ ପଛକାନେ ଏଇ ହେଉଛି ପାଳ ଗଦା। ଆମେ କ'ଣ କରୁଛୁ କି ଏଇ ପାଳ ଗଦାରେ ଯେଉଁ ଧାନ କାଟି ସାରିଲା ପରେ ମଳେଇକି ଆମେ ପାଳ ରଖୁଛୁ। ଏଇଠି ହେଉଛି ଆମର ଏଇଠି ଏମିତି ଛତୁ ବାହାରୁଛି। ତେଣୁ ଏପରି ପାଳ ଗଦାଟିଏ କରନ୍ତୁ, ଆପଣମାନେ ବି ଏମିତି ଛତୁ ପାଇପାରିବେ, ଯେଉଁଥିରେ କି ଆପଣଙ୍କର ଆବଶ୍ୟକତାକୁ ପୂରଣ କରିଦେଇପାରିବେ। ନଚେତ୍ ଆପଣ ଏମିତି ଯେବେ ଯେବେ ଅଧିକା ବାହାରିଥାଏ, ସେତେବେଳକୁ ଆପଣ ବିକ୍ରୟ କରିଦେଇପାରିବେ। ତେଣୁ ସେତେବେଳେ ଆପଣ ବିକ୍ରି କରିଦିଅନ୍ତୁ। ଯଦି କମ୍ ବାହାରୁଛି ତ ଆପଣଙ୍କ ନିଜର ଆବଶ୍ୟକତା ପୂରଣ କରିଦେଇପାରିବେ। ତେଣୁ ଏଇ ଯେତିକି ଦେଖୁଛନ୍ତି, ସେଇ ହେଉଛି ଆମର ପ୍ରାକୃତିକ ଉପାୟରେ ବାହାରୁଛି। ଆମେ ଯାହା ଭାବୁଛୁ କି ଏଥିରେ ଏଇ ଯେଉଁ ବାଉଁଶ ଗଛର ଛାଇ ଏବଂ ଏଇ ପାଳଗଦାଟି ପ୍ରାୟ 2ରୁ 3 ବର୍ଷର ଗଦା ମାନେ ଗୋଟିଏ ଜାଗାରେ ଆମେ ଏକାଠି କରିକି ରଖୁଛୁ। ତେଣୁ ହୁଏତ ସେଇଥି ଯୋଗୁଁ ଏଇ ଛତୁ ବାହାରୁଛି। ତେଣୁ ଆପଣମାନେ ଯଦି ଏମିତି ପାଳଗଦା କରୁଛନ୍ତି, ତେବେ ଗୋଟିଏ ଗଛ ଛାଇ ଥିବା ସ୍ଥାନରେ ବା ବାଉଁଶ ଗଛ ଛାଇ ତଳେ ଗଦା କରନ୍ତୁ, ଯାହାଫଳରେ କି ଆପଣଙ୍କର ଛତୁ ବାହାରିବ। ଛତୁ ବାହାରିବା ପାଇଁ ସେଇ ଟେମ୍ପରେଚର୍ ଦରକାର। ତେଣୁ ସେତିକି ଆଲୋକ ହେବା ସହିତ ସେତିକି ବି ଛାଇ ଆବଶ୍ୟକତା ପଡ଼ୁଥାଏ। ତେଣୁ ଆପଣମାନେ ସେମିତି ଗଛ ଛାଇ ଆଉଥିବାର ଅଛି ଏବଂ ଖରା ମଧ୍ୟ ବାଜୁଥିବା ଅଛି, ସେମିତି ସ୍ଥାନରେ ରଖନ୍ତୁ, ଯାହାଫଳରେ କି ଆପଣଙ୍କ ଛତୁ ବାହାରିବ। ତ ଦର୍ଶକ ବନ୍ଧୁ, ଆମେ ଏଥିରୁ ପ୍ରାୟ 3 ମାସ ପର୍ଯ୍ୟନ୍ତ, ଯେ ଜୁଲାଇ ମାସରୁ ପ୍ରାୟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ 3 ମାସ ପୁରା ଆମେ ଛତୁ ବାହାର କଲୁ। ତେଣୁ ସେ ଦେଖିପାର ବୋଲେ ଭାବିପାରୁଛନ୍ତି ତ ଆପଣ, ଏଇ ଛତୁଟି ଦିନକୁ ଯଦି ଅଧା କେଜି ମିଳିଲେ ମଧ୍ୟ ଆପଣଙ୍କର ପ୍ରାୟ 20ରୁ 25 କେଜି ଛତୁ ଅମଳ କରିପାରିବେ। ତେଣୁ ବେକାର ବେକାର ପାଳକୁ ଫିଙ୍ଗିବା ବଦଳରେ ଆପଣ ଯଦି ଏମିତି ଗଦା କରି ରଖିବେ, ତେବେ ଆପଣଙ୍କୁ ଛତୁ ମିଳିବ, ଯାହାଫଳରେ କି ଆପଣ ଖାଇବା ସଙ୍ଗେ ଆପଣ ଏହାକୁ ବିକ୍ରୟ ମଧ୍ୟ କରିପାରିବେ। ତେଣୁ ଅଧିକା ବାହାରିଲେ ବିକିବେ, ନଚେତ ଆପଣଙ୍କର ଆବଶ୍ୟକତା ପୂରଣ କରିପାରିବେ। 2ରୁ 3 ବର୍ଷ ମାନେ ପ୍ରତିବର୍ଷ ଏଇ ଗୋଟିଏ ସ୍ଥାନରେ ରଖୁଛୁ, ଯାହାଫଳରେ କି ଆମର ଛତୁ ବାହାରିଥାଏ। ସେଥିମଧ୍ୟରୁ ଆଉ ଗୋଟେ କାରଣ ହେଉଛି, ଏଇ ଦେଖିପାରୁଛନ୍ତି ମୋ ପଛକାନି ସେଇ ପାଳଗଦା ଉପରେ ହିଁ ଆମର ବାଉଁଶ ଗଛ ଅଛି। ସେଇ ଛାଇ ଦ୍ୱାରା ପାଳ ଛତୁ ପ୍ରସ୍ତୁତ ହେଉଛି। ଏଇ ଛତୁଟି ମାନେ ପାଳ ଛତୁଟି ଆପଣ ଯଦି ବିନା ମଞ୍ଜିରେ ପୁରା ପ୍ରାକୃତିକ ଉପାୟରେ ପାଇବାକୁ ଚାହୁଁଛନ୍ତି, ଆପଣ ଏହିପରି ପାଳ ଗଦା କରନ୍ତୁ ଏବଂ ଗଛ ଛାଇ ବା ବାଉଁଶ ଗଛ ଯଦି ଥିବ, ସେଇ ଉପରେ ଆପଣ ଛାଇ କରି ରଖନ୍ତୁ, ଯାହାଫଳରେ କି ଆପଣଙ୍କର ପ୍ରାକୃତିକ ପାଳ ଛତୁ ମିଳିବ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କେମିତି ଲାଗିଲା? ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ତା ତଳେ ଦିଆଯାଏ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଅପଲୋଡ଼ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆକାରରେ ମିଳିବ।
ଆଜି ପାଇଁ ଏତିକି, ନମସ୍କାର।